କୋରାପୁଟ-ବିଶାଖାପାଟଣା 26 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଚିପ୍ସ ଅନଲୋଡ କରିବା ସମୟରେ ଟିପର ତଳେ ଚାପି ହୋଇଗଲା ପିକଅପ୍ ଭ୍ୟାନ୍। ପିକଅପ୍ ଭ୍ୟାନ୍ରେ 2ରୁ 3 ଜଣ ଚାପି ହୋଇଥିବା ଯାହା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଏବଂ ଟାଉନ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଜଣେ ଉଦ୍ଧାର ହେଇଥିବା ଜଣାପଡ଼ିଛି ଏବଂ ସେ ଡ୍ରାଇଭର ବୋଲି ଯାହା ସୂଚନା ମିଳୁଛି ବର୍ତ୍ତମାନ। ଏବଂ ଦୁର୍ଘଟଣା ପରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଇଛି। ଇଏ କିଛି ସମୟ ତଳର ଦୃଶ୍ୟ ଆପଣ ଦେଖିପାରୁଥିବେ। ଚିପ୍ସ ଅନଲୋଡ କରୁଥିଲା, ରାସ୍ତା କାମ ଚାଲିଥିଲା ସେ ଜାଗାରେ ଏବଂ ଟିପରଟି ଓଲଟି ପଡ଼ିଛି ଏବଂ ଓଲଟି ପଡ଼ିଲା ପରେ ଓଲଟି ପଡ଼ିଛି ଏବଂ ତା ତଳେ ହିଁ ରହିଯାଇଛି ଗୋଟିଏ ପିକଅପ୍ ଭ୍ୟାନ୍। ପିକଅପ୍ ଭ୍ୟାନ୍ରେ କେତେ ଜଣ ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନାହିଁ। କେବଳ ଜଣକୁ ଉଦ୍ଧାର କରାଯାଇଛି ଏବଂ ଆପଣ ଚିତ୍ର ଦେଖିପାରୁଥିବେ, ଦୁର୍ଘଟଣାସ୍ଥଳର ଚିତ୍ର, ଉଦ୍ଧାର କାର୍ଯ୍ୟ ପୂର୍ବର ଚିତ୍ର, କାରଣ ଇଣ୍ଡିକେଟର ରହିଛି, ପିକଅପ୍ ଭ୍ୟାନ୍ର ଇଣ୍ଡିକେଟର ଅନ୍ ଅଛି, ଇଣ୍ଡିକେଟର ଚାଲୁଥିବାର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ଏବଂ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି ଏବଂ ସେ ପିକଅପ୍ ଭ୍ୟାନ୍ର ଡ୍ରାଇଭର ବୋଲି ଯାହା ସୂଚନା ଆସୁଛି। ଏବଂ ଇଏ ଏତେ ଭୟଙ୍କର ଇଏ ରହିଛି, ଦେଖିପାରୁଥିବେ, ଯାହା ଅନୁମାନ କରାଯାଉଛି ହୁଏତ ଆଉ ଜଣେ ଦୁଇ ଜଣ ମଧ୍ୟ ପିକଅପ୍ ଭ୍ୟାନ୍ରେ ଥାଇପାରନ୍ତି, କାରଣ ଡ୍ରାଇଭର ଅଛି ମାନେ ହେଲ୍ପର ମଧ୍ୟ ଥାଇପାରନ୍ତି, ଇଏ ଅନୁମାନ କରାଯାଉଛି। କିନ୍ତୁ ଜଣା ପଡ଼ୁନାହିଁ, ସ୍ପଷ୍ଟତା ଆସିନାହିଁ। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଗ୍ନିଶମ ବିଭାଗ କୁହନ୍ତୁ, ଟାଉନ ପୋଲିସ ଏ ଜାଗାରେ ପହଞ୍ଚୁଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବଂ ଇଏ ଜାତୀୟ ରାଜପଥ ବର୍ତ୍ତମାନ ଜାମ୍ ଏବଂ ଏଠି ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି ଏ ଦୁର୍ଘଟଣା କାରଣରୁ। ଏବଂ ଇଏ ନ୍ୟାସନାଲ ହାଇୱେ ବା ଜାତୀୟ ରାଜପଥ ଯେଉଁଟା କୋରାପୁଟରୁ ବିଶାଖାପାଟଣା ଯାଇଛି, ସେଇଠାରେ ହିଁ ଏଭଳି ଏକ ଦୁର୍ଘଟଣାର ଖବର ବର୍ତ୍ତମାନ ଆସୁଛି, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି।